ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଆମେ ଅଛୁ କୁଁଆସ ମଙ୍ଗଳା ପୀଠରେ, ଯେଉଁଠି ଭକ୍ତମାନଙ୍କର ବହୁତ ଲମ୍ବା ଲାଇନ୍ ଲାଗିଛି। ଏଠାରେ ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଲାଗିଛି। ଏଠାରେ ବହୁ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ଏଠି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ, ଆମେ ମନ୍ଦିର ଭିତରକୁ ଯିବା ଏବଂ ଭକ୍ତମାନଙ୍କୁ ପଚାରି ବୁଝିବା ସେମାନେ ଏଠି କାହିଁକି ଆସିଛନ୍ତି ଆଉ କ'ଣ ପାଇଁ ଆସିଛନ୍ତି। ମୋ ପାଖରେ ଅଛନ୍ତି ଏଇ ମା ମଙ୍ଗଳାଙ୍କର ଜଣେ ପୂଜକ, ତାଙ୍କଠୁ ପଚାରି ବୁଝିବା ଆଜି ଏଇ ମା ମଙ୍ଗଳାଙ୍କ ପୀଠରେ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ସକାଳୁ କ'ଣ କାର୍ଯ୍ୟକ୍ରମ ଥିଲା ଆଉ ଆଗକୁ କ'ଣ ରହିବ। ସେ ଆପଣ ପରିଚୟ ଟିକେ ଦେବେ।
ଏଠି ମୋ ପରିଚୟ, ମୁଁ ସୁଧାଂଶୁ ଶେଖର ପଣ୍ଡା।
ଗୋଟେ ଶ୍ଲୋକ କୁହନ୍ତୁ।
ପଣ୍ଡା କୁହନ୍ତୁ।
କୁହନ୍ତୁ।
ଆମର ରାତି 4ଟାରୁ ଠାକୁରଙ୍କ ସ୍ନାନ ହେଲା। ତାପରେ ଯାତ୍ରୀ ଆସ୍ତେ ଆସ୍ତେ ଧୀରେ ଧୀରେ ବଢ଼ିବାରେ ଲାଗିଛନ୍ତି। ଆଜ୍ଞା, ବର୍ତ୍ତମାନ 12 2ଟା ଖଣ୍ଡ ବେଳେ ପାଟୁଆ ବୁଡ଼ିବ ଟାଇମ୍ ହେଇଗଲା। ପାଟୁଆ ଆସିଗଲେ। ତାପରେ ପାଟୁଆ ଆସିଗଲା ପରେ
ପରିଚୟ ଟିକେ ଦେବେ, ନା ଟିକେ କୁହନ୍ତୁ।
ମିନତି।
ଆଉ ଏଠିକି ମାଙ୍କ ମଙ୍ଗଳା ପୀଠ କ'ଣ ପାଇଁ ଆସିଛନ୍ତି?
ବୁଲିବା ପାଇଁ, ଦେଖିବା ପାଇଁ, ଦର୍ଶନ।
ମାଙ୍କର କ'ଣ ଏଠି ମହାତ୍ମ୍ୟ କ'ଣ ଅଛି ମାଙ୍କର?
ବହୁତ ବଡ।
ମାଙ୍କର ମହିମା ଅଛି?
ବହୁତ ବଡ।
ମଙ୍ଗଳାଙ୍କର ସରୋଜିନୀ ନାୟକ, ନାରିଗା।
ପରିଚୟ ଟିକେ ଦେବେ। ସେତିକି ଅନେକ କ୍ୟାମେରାକୁ ଅନେକ।
ସରୋଜିନୀ ନାୟକ।
ଏଠିକି ମଙ୍ଗଳା ପୀଠ କ'ଣ ପାଇଁ ଆସିଛନ୍ତି ଆଜି?
ମାଙ୍କ ପାଖରେ ଦର୍ଶନ କରି ମାନସିକ ପୂରଣ ହୋଇ ନାତି ନାତୁଣୀ ନେଇକି ଆସିଛୁ।
ଆଜି ଏଠି ମାନସିକ କଲେ ଏଠି ମାଙ୍କର କୃପା ମିଳେ?
ଆଜ୍ଞା। ଆଜ୍ଞା।
ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଇଛି ଏଠି?
ହଁ, ଆମ ବାପା ବି ଆସନ୍ତି, ଜେଜେ ଆସନ୍ତି, ଆମେ ଆସୁ, ପୁଅ ଆସେ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣିପାରୁଥିବେ, ଏଠିକି ମାଙ୍କ କତିକି ଯେଉଁମାନେ ବି ଆସିଛନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ଆମ ପାଖରେ ଜଣେ ଅଛନ୍ତି ପାଟୁଆ ଯିଏ ହେଇଛନ୍ତି, ଆଜି ମାଙ୍କର ଯିଏ ଆଶୀର୍ବାଦ ନେବାକୁ ଏଠିକି ଆସିଛନ୍ତି, ପାଟୁଆ ହେଇଛନ୍ତି, ତାଙ୍କଠୁ ପଚାରିବେ ଯେ ତମ ପରିଚୟ ଟିକେ ଦେବେ ଆପଣ?
ଆମ ଘର ନାରିଗାଁ। ମୁଁ ଆମ
ପାଟୁଆ କ'ଣ ପାଇଁ ହେଇଛ?
ମାନସିକ ଯୋଉ ମାଉସୀ ମା ସହନ୍ତି ପାଟୁଆ ହେବା ପାଇଁ।
ମାଙ୍କ ମାନସିକ ପାଇଁ ପାଟୁଆ ହେଇଛନ୍ତି। ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୋ ନାଁ ହେଉଛି କନକଲତା ମଲ୍ଲିକ, ଘର ନାଁ ହେଉଛି ନାରିଗାଁ ବନ୍ଧସାହି। ଆଉ ଏ ମାଆଙ୍କ ପାଇଁ ମୁଁ ଏ ଛୁଆଟା ପାଇଁ ମାନସିକ କରିଥିଲି ମାଆଙ୍କ ପାଇଁ।
ପାଟୁଆ ହେଲେ ମାଙ୍କର କ'ଣ ମନସ୍କାମନା ପୂର୍ଣ୍ଣ ହୁଏ ନା କ'ଣ?
ମାଆଙ୍କ ପାଇଁ ମୁଁ ଦୁଃଖ ଜଣେଇନି ଆଉ।
ଯାଉ, ଆପଣମାନେ ଶୁଣୁଥିଲେ, ପାଟୁଆ ଯେଉଁମାନେ ହେଉଛନ୍ତି ତାଙ୍କର ମାନସିକ ପାଇଁ ସେମାନେ ପାଟୁଆ ହେଉଛନ୍ତି। ଏଠାରେ ଅଛନ୍ତି ପାଟୁଆ, ତାଙ୍କର ପରିଚୟ ବୁଝିବା। ତମ ପରିଚୟଟା ଦେବେ?
ହଁ, ମୋ ନାଁ ହେଉଛି ଅଲେଖଚନ୍ଦ୍ର ବେହେରା, ମୁଁ ବାଉଲପୁରରୁ ଆସିଛି।
ହଁ, ପାଟୁଆ କ'ଣ ପାଇଁ ହୁଅନ୍ତି?
ପାଟୁଆ ସେମିତି କିଛି ନାହିଁ। ପାଟୁଆ ନିଜର ମାନେ ମାନସିକ ଗୋଟେ କରିଥାନ୍ତି, ଯୋଉଟାକି ମାନସିକ ପୂରଣ ହେଲା ପରେ ମାଙ୍କ ପାଖରେ ପାଟୁଆ ହୁଅନ୍ତି।
ମାନସିକ ପୂରଣ ହେଲା ପରେ ପାଟୁଆ ହୁଅନ୍ତି।
ମାନସିକ ପୂରଣ ହେଲା ପରେ ପାଟୁଆ ହୁଅନ୍ତି ମା। ତ ପାଟୁଆ କିଏ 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 ବର୍ଷେ ହୁଅନ୍ତି, କିଏ 3 ବର୍ଷ ହୁଅନ୍ତି, କିଏ 5 ବର୍ଷ ହୁଅନ୍ତି, କିଏ ସାରା ଜୀବନ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ହେଇପାରୁଥାନ୍ତି ହୁଅନ୍ତି। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଯେ ମାଙ୍କ ପାଖରେ ଏତିକି ସମୟ ହେବେ କି ନାହିଁ, ଏମିତି ଆଉ।
ହଁ, ଆପଣମାନେ ଶୁଣୁଥିଲେ, ମାନସିକ ପୂରଣ ହେଲା ପରେ ପାଟୁଆ ସେମାନେ ହୁଅନ୍ତି।